ଭଗବାନ ମୋତେ ରାଜନୀତିକୁ ପଠାଇଛନ୍ତି। ଅଶ୍ଳୀଳ ଗୀତ କରିବା ମୋର ବଡ଼ ଭୁଲ ଥିଲା। ବିହାର ଭୋଟ ପୂର୍ବରୁ ଚର୍ଚ୍ଚାରେ ଖେସାରୀଙ୍କ ବୟାନ। ପୁଣି ଚର୍ଚ୍ଚାରେ ଭୋଜପୁରୀ ସୁପରଷ୍ଟାର ଖେସାରୀଲାଲ ଯାଦବ। ଆରଜେଡି ଟିକଟରେ ବିହାର ନିର୍ବାଚନ ଲଢ଼ିଥିବା ଖେସାରୀ ପୂର୍ବରୁ ଆରଜେଡିରେ ଯୋଗ ଦେଇଥିବା ବେଳେ ଏବେ ତାଙ୍କ ପ୍ରାର୍ଥିତ୍ୱକୁ ନେଇ ଏବେ ରୋଚକ ବୟାନ ଦେଇଛନ୍ତି। ଖେସାରୀ କହିଛନ୍ତି ଯେ ସେ କେବେ ରାଜନୀତିରେ ପ୍ରବେଶ କରିବାକୁ ଚାହୁଁନଥିଲେ, କିନ୍ତୁ ଭଗବାନ ତାଙ୍କୁ ପଲିଟିକ୍ସ କରିବା ପାଇଁ ପଠାଇଛନ୍ତି। ଏଭଳି ବୟାନ ପରେ ବିହାର ମଇଦାନରେ ଚର୍ଚ୍ଚା ଜୋର। ଛପରାରୁ ନିର୍ବାଚନ ଲଢ଼ିବା ସମ୍ପର୍କରେ ଖେସାରୀଲାଲ ଯାଦବ କହିଛନ୍ତି, ଯଦି ଭବିଷ୍ୟତରେ ଛପରାର ବିକାଶ ପାଇଁ ମୋତେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପ୍ରତିବାଦ କରିବାକୁ ପଡ଼େ, ତେବେ ମୁଁ ତାହା ମଧ୍ୟ କରିବି। ଯଦି ନିର୍ବାଚନ ଜିତିବା ପରେ ମୁଁ ଛପରାର ବିକାଶ ନ କରିପାରିଲି, ତେବେ ମୁଁ ଆଉ କେବେ ନିର୍ବାଚନ ଲଢ଼ିବିନି। ଖାଲି ଏତିକି ନୁହେଁ, ଖେସାରୀଲାଲ ଯାଦବ ତାଙ୍କ ଅଶ୍ଳୀଳ ଗୀତ ପାଇଁ ମଧ୍ୟ ଅନୁତାପ କରିଛନ୍ତି। କାରଣ ବିରୋଧୀମାନେ ଏବେ ତାଙ୍କ ପୁରୁଣା ଗୀତ, ବିଶେଷ କରି ଅଶ୍ଳୀଳ ଗୀତଗୁଡ଼ିକୁ ଭାଇରାଲ କରୁଛନ୍ତି। ଏହା ଉପରେ ପ୍ରତିକ୍ରିୟା ମଗାଯିବାରୁ ସେ କହିଥିଲେ, ସେଭଳି ଗୀତ କରିବା ମୋର ଭୁଲ ଥିଲା, କିନ୍ତୁ ଏବେ ମୁଁ ଛପରାରୁ ନିର୍ବାଚନ ଲଢ଼ୁଛି ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ମୋର ଅଶ୍ଳୀଳ ଗୀତ ଛପରାର ଜଳବନ୍ଦୀ ସୃଷ୍ଟି କରିନାହିଁ। ମୋ ଗୀତ ଯୋଗୁଁ ପିଲାମାନଙ୍କର ଶିକ୍ଷା ନଷ୍ଟ ହୋଇନାହିଁ। ଏପରିକି ଡାକ୍ତରଖାନାର ଦୟନୀୟ ସ୍ଥିତି ପାଇଁ ମୋ ପୁରୁଣା ଗୀତଗୁଡ଼ିକ ଦାୟୀ ନୁହେଁ। ସେପଟେ କର୍କଟ ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ଭୋଜପୁରୀ ସୁପରଷ୍ଟାର ପବନ ସିଂଙ୍କ ପତ୍ନୀ ଜ୍ୟୋତି ସିଂ ଖେସାରୀଲାଲଙ୍କୁ ଭାଇ ବୋଲି କହି ପ୍ରଚାର କରିବାକୁ ନିବେଦନ କରିଛନ୍ତି। ପବନ ଓ ଜ୍ୟୋତିଙ୍କ ମଧ୍ୟରେ ବ୍ୟକ୍ତିଗତ ବିବାଦ ଚାଲିଥିବା ବେଳେ ଖେସାରୀ ଜ୍ୟୋତିଙ୍କୁ ସମର୍ଥନ କରିଥିଲେ। ଏବେ ନିର୍ବାଚନ ଲଢ଼ିବାରେ ମଧ୍ୟ ଖେସାରୀ ତାଙ୍କୁ ସମର୍ଥନ କରନ୍ତୁ ବୋଲି କହିଛନ୍ତି Jyoti. Bureau report, Kanak digital.